ଶବ ବ୍ୟବଚ୍ଛେଦ ପାଇଁ ଚିକିତ୍ସାଳୟ ପରିସରରେ ସ୍ୱତନ୍ତ୍ର ଗୃହ ରହିଥିବା ବେଳେ କୋଟପାଡ଼ ସହରରେ ଜନବସତି ମଧ୍ୟରେ ରହିଛି। ପୁଣି ଖୋଲା ଆକାଶ ତଳେ ହେଉଛି ଶବ ବ୍ୟବଚ୍ଛେଦ। ଏପରି ଅବ୍ୟବସ୍ଥାକୁ ବିରୋଧ କରିଛନ୍ତି ଗାଁ ଲୋକେ। ଟିକିଏ ଭଲ କରି ଦେଖନ୍ତୁ ଏହି ଶବ ବ୍ୟବଚ୍ଛେଦ ଗୃହର ଅବସ୍ଥାକୁ। ଶବ ବ୍ୟବଚ୍ଛେଦ ଗୃହ ସମ୍ପୂର୍ଣ୍ଣ ଦୟନୀୟ ଅବସ୍ଥାରେ ପଡ଼ି ରହିଛି, ତା ପୁଣି ଜନବସତି ମଧ୍ୟରେ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଖୋଲା ଆକାଶ ତଳେ ମୁଖ୍ୟ ରାସ୍ତା କଡ଼ରେ ହେଉଛି ଶବ ବ୍ୟବଚ୍ଛେଦ। ଏପରି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର। କେନ୍ଦୁଗୁଡ଼ାଠାରୁ ଗିରଲା ଗ୍ରାମକୁ ଯିବା ମୁଖ୍ୟ ରାସ୍ତାରେ ହେଉଛି ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ଗୃହଠାରୁ ମାତ୍ର 200 ମିଟର ଦୂରରେ ରହିଛି କୁଞ୍ଜଗୁଡ଼ା ବିଦ୍ୟାଳୟ। ସେହି ରାସ୍ତା ଦେଇ ଦୈନିକ ଛାତ୍ରଛାତ୍ରୀ ସହ ଲୋକମାନେ ଯାତାୟାତ କରିଥାନ୍ତି। ସେହି ପାର୍ଶ୍ୱରେ ହିଁ ଖୋଲା ମେଲାରେ ଶବ ବ୍ୟବଚ୍ଛେଦ ହୁଏ। ଅଚିହ୍ନା ଶବକୁ ବ୍ୟବଚ୍ଛେଦ ପରେ ସେହି ରାସ୍ତା ପାର୍ଶ୍ୱରେ ହିଁ ଫୋପାଡ଼ି ଦେଉଛନ୍ତି। ଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଶବ ବ୍ୟବଚ୍ଛେଦ କରିବାକୁ କୌଣସି ସରକାରୀ କର୍ମଚାରୀ ନାହାନ୍ତି। ତେଣୁ ଲୋକେ ବେସରକାରୀ ଲୋକଙ୍କୁ 5000 ଟଙ୍କା ଦେଇ ଶବ ବ୍ୟବଚ୍ଛେଦ କରିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଲୋକେ। ଏଭଳି ସ୍ଥିତିରେ ଗରିବ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଜଣେ ଷ୍ଟାଫ୍ ନାହିଁ, ଜଣେ ମରିଗଲେ ତାଙ୍କୁ ବ୍ୟବଚ୍ଛେଦ କରିବା ପାଇଁ ଲୋକେ ଷ୍ଟାଫ୍ ଖୋଜିବା ପାଇଁ କୋଟପାଡ଼ ସାରା ବୁଲିବାକୁ ପଡ଼ୁଛି। ଏବଂ ଗତ ଦିନରେ ଆମେ ଦେଖିବାକୁ ପାଇଲୁ ଗୋଟେ ଶବ ବ୍ୟବଚ୍ଛେଦ ପାଇଁ 5000 ଟଙ୍କା ସେଇ ଜଣେ ଲୋକ ନେଇଥିଲା। ନିଶ୍ଚିତ ଭାବରେ ଭାବିବା କଥା, ବିଗତ ମୁଁ ଜାଣିବାରେ ଗୋଟେ 15 ବର୍ଷ ହେବ ସେଇ ଜାଗାରେ ସେମିତି ଅବହେଳିତ ଅବସ୍ଥାରେ ଅଛି ବ୍ୟବଚ୍ଛେଦ ଗୃହ, କି ଷ୍ଟାଫ୍ ମଧ୍ୟ ନାହିଁ। ଏହାକୁ ନିଶ୍ଚିତ ଭାବରେ ମେଡ଼ିକାଲ ଅଫିସରଙ୍କର ମଧ୍ୟ ଆଇରେ ଭୁଲ ରହିଛି।
ଏଇଟା ତ ସବୁବେଳେ ହେଉଛି, ଏଠି ପୋଷ୍ଟମର୍ଟମ୍ ହେଉଛି ରୋଡ଼ ସାଇଡ଼୍ରେ, ରାସ୍ତା ଆଇବା ଯିବା ସବୁ ରାସ୍ତା, ପିଲା ଛୋଟ ଆସା ଯିବା କରୁଛନ୍ତି। ଆଉ ରାସ୍ତା ସାଇଡ଼୍ରେ ପୋଷ୍ଟମର୍ଟମ୍ ହେଉଛି, ସବୁବେଳେ ଯିବା ଆଇବା ଲୋକ ଦେଖୁଛନ୍ତି। ସେଇଟା ପାଇଁ ବୋଲିକିରି ଏଇଟା ପୋଷ୍ଟମର୍ଟମ୍ କରିବାଟା ମେଡ଼ିକାଲରେ ନେଇଗଲେ ସବୁଠୁ ଭଲ ଥିବ। ଏଇଠି ଥିଲେ ଏଠି ପ୍ରୋବ୍ଲେମ୍ ହେଇଯାଉଛି ରାସ୍ତା ସାଇଡ଼୍ରେ ହେଇକିନା। ଆଉ ରୁମ୍ ବି ଅଛି ଭିତରେ, ସଫା ନାହିଁ, କିଛି ନାହିଁ, ସେମିତି ଖାଲି ରହିଛି, ସେଠି ୟୁଜ୍ କରୁନାହାନ୍ତି, କିଛି ନାହିଁ। ଆଗରୁ କେତେଥର ଲେଖିକି ଦିଆହେଲାଣି, କୁହାହେଲାଣି, ଆଉ କହିଲା ପରେ ବି ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ଆଉ ଗାଁ ଲୋକ ବି ଅସୁବିଧା। ଯଦି ନେକ୍ସଟ ଟାଇମ୍ ହେବ ନାହିଁ, ରାଜରାସ୍ତାରେ ବାହାରିବାକୁ ପଡ଼ିବ। ଯଦି ହେବ ନାହିଁ ବୋଲେ ଆଉ ପୋଷ୍ଟମର୍ଟମ୍ କରିବା ପାଇଁ ବି ଆମେ ଦେବୁ ନାହିଁ। ଆଉ
ରାସ୍ତା କଡ଼ରେ ଖୋଲା ଆକାଶ ତଳେ ଶବ ବ୍ୟବଚ୍ଛେଦକୁ ବିରୋଧ କରି ଗ୍ରାମବାସୀ ଆଜକୁ 20 ବର୍ଷ ହେଲା ସମସ୍ତଙ୍କୁ ଅବଗତ କରାଇଛନ୍ତି। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ସିଡିଏମ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ପାଇଁ ମଧ୍ୟ ଅନୁରୋଧ କରାଯାଇଛି ବୋଲି କହିଛନ୍ତି କୋଟପାଡ଼ ମେଡିକାଲ ଅଫିସର। ଅପରପକ୍ଷେ ତୁରନ୍ତ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇଟା ଯେଉଁ ଏଠି ପୋଷ୍ଟମର୍ଟମ୍ ଘରଟା କରିଛନ୍ତି, ଏଇଟା ଦ୍ୱାରା ଲୋକ ବହୁତ ଅସୁବିଧା ହେଉଛନ୍ତି। ଏବାଟେ ଯିବା ଆସିବା ଲୋକ ବି ହଇରାଣ ହେଉଛନ୍ତି। ତାପରେ ଏଇ ପାଖରେ ସ୍କୁଲଟା ଅଛି, ସେ ସ୍କୁଲରେ ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଆଉ ପୋଷ୍ଟମର୍ଟମ୍ ହେଲା ପରେ ଶବକୁ ଆଣିକିରି ଏଇ ଭିତରେ ପକାଇ ଦେଉଛନ୍ତି। ବାସୁ ମାଝୀ MLA ଥିଲା ସମୟଠୁ ଆମେ କହି କହି ଆସୁଛୁ, ଲେଖିକିରି ମଧ୍ୟ ଦେଇଛୁ, ତାର କିଛି ନାହିଁ। କରିବା ଗୋଟେ କରିବା ଗୋଟେ ବୋଲିକିରି ଦିନ ପଳେଇଛି, କିଛି ଗୋଟେ ତାର ବ୍ୟବସ୍ଥା କରିନାହାନ୍ତି। ଯଦି ଏଇଟା ଆମର ପ୍ରଶାସନ ଏବେ ଶୁଣିବେ ନାହିଁ, ତାହେଲେ ଆମେ ସମସ୍ତେ ଗାଁ ଯାଏ ଲୋକ ହେଇକିରି ରାଜରାସ୍ତାକୁ ଓହ୍ଲେଇବୁ ଆଉ ଷ୍ଟ୍ରାଇକ୍ ମଧ୍ୟରେ ବସିବୁ।
ତାର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଆସିଲେ ନୂଆ ଜାଗାରେ ହେବ। ସେଇଟା CDM ସେ ବିଷୟରେ ଅବଗତ କରାହେଇଛି। ନୂଆ ଜାଗାରେ ଆଉ ଗୋଟେ ତିଆରି କରିବାକୁ କରିଛି। ଆଉ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକଙ୍କର ଶବ ବ୍ୟବଚ୍ଛେଦ ହେଉଛି। ଏହି ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି, ମାତ୍ର ସେହି ରାସ୍ତା କଡ଼ରେ ହେଉଛି ଶବ ବ୍ୟବଚ୍ଛେଦ। ତେଣୁ ସରକାର ତୁରନ୍ତ ପଦକ୍ଷେପ ନେବା ସହ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, freetospeak.in।